ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଆମର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନର ସାହାଯ୍ୟରେ ଆମେ କେମିତି ଲାଇଫ୍ରେ ସବୁ ଜିନିଷ ପାଇଥାଉ, ଆମର ଅବଚେତନ ମନର ସାହାଯ୍ୟରେ ସବୁ ଜିନିଷ କେମିତି ରିଆଲିଟି ହେଇକି ଆମ ଲାଇଫ୍ରେ ଆସିଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ ସବୁ ନିୟମ ଅଛି, ଆମେ ଫଲୋ କରି କେମିତି ଲାଇଫ୍ରେ ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା, ସେ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଭିଡ଼ିଓ ସବୁ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଆମେ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଆମେ ଲାଇଫ୍ରେ ସବୁକିଛି ଆକର୍ଷିତ କରିପାରିବା, କାରଣ ଏଇଟା ଆକର୍ଷଣର ନିୟମ। ଆମେ ଆମ ଲାଇଫ୍ଟାକୁ ବହୁତ ଆଗକୁ ନେଇପାରିବା, ବହୁତ ସକ୍ସେସ୍ ପାଇପାରିବା। ଆମେ ଯେଉଁଟା ଚାହିଁବା, ଆମେ ଆମ ଲାଇଫ୍ରେ ପାଇପାରିବା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବି ଆମର ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡ ବିଷୟରେ। ଦେଖନ୍ତୁ, ଆପଣ କେବେ କେବେ ଭାବିଛନ୍ତି, ମୋର ଯେଉଁଟା କଥାକୁ ବାରମ୍ବାର ଆପଣ ଭାବିଛନ୍ତି, ମୋ ଏଇ ଜିନିଷ ମୁଁ ପାଆନ୍ତି, ମୋତେ ବହୁତ ମାନେ ବହୁତ ମୋତେ ଭଲ ଲାଗନ୍ତା, ଯେଉଁଟାକୁ ବାରମ୍ବାର ଭାବିଛନ୍ତି ସେଇଟା ଆପଣ ପାଇଛନ୍ତି। ଏଇଟା ହେଉଛି ଅବଚେତନ ମନ। କାରଣ ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡ କେବଳ ଆମର ଥଟ୍, ବିଚାରକୁ ମାନେ ସତ ଭାବିଥାଏ, ଯାହାକି ଆମ ଲାଇଫ୍ରେ ସବୁ ଜିନିଷ ରିଆଲିଟି ହେଇକି ଆସିଥାଏ, ଯେଉଁଟା ଆମେ ଭାବିଥାନ୍ତୁ। ତେଣୁକରି ଆମର ଅବଚେତନ ମନର ସାହାଯ୍ୟରେ ଆମେ ଆମ ଲାଇଫ୍ରେ ବହୁତ କିଛି ଆମେ ପାଇପାରିବା, କାରଣ ଆମର ଭାଗ୍ୟର ଚାବି ଆମର ଅବଚେତନ ମନ। ଆମେ ଅବଚେତନ ମନକୁ ଯେମିତି ଅର୍ଡ଼ର କରିବା, ଯାହା ଆମେ ପ୍ରୋଗ୍ରାମ୍ କରିବା, ତ ସେଇ ସବୁ ଜିନିଷ ଆମ ଲାଇଫ୍ରେ ରିଆଲିଟି ହେଇକି ଆସିଥାଏ। ତେଣୁକରି ଆମର ଅବଚେତନ ମନ ଏତେ ପାୱାରଫୁଲ୍। ଆମେ ତ ଆମର ଆମେ ଯେଉଁ ଚେତନ ମନ, ଆମେ ଯେଉଁଟାକି ଆମେ ଦିନ ସାରା ଆମେ ଯେଉଁଟା କାମ କରୁଛୁ, ମୁଁ ଭିଡ଼ିଓ କରୁଛି, ଆପଣ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ଆମେ ଖାଉଛନ୍ତି, ଆମେ କାମ କରୁଛନ୍ତି, ଆମେ ଯାହା ଯାହା କରୁଛନ୍ତି ଦିନ ସାରା, ସେଇଟା ହେଉଛି ଆମର କନସିୟସ୍ ବା ମାନେ ଚେତନ ମନ, ଯାହାଦ୍ୱାରା କି ଆମେ ସବୁକିଛି ଦିନରେ କରିଥାନ୍ତି। ଅବଚେତନ ମନ ଯେତେବେଳେ ଆମେ ନାଇଟ୍ରେ ଶୋଇଥାନ୍ତି, ତ ଅବଚେତନ ମନ ସେତେବେଳେ ନିଜ କାମ କରିବା ଆରମ୍ଭ କରିଦିଏ। ସେତେବେଳେ ଅବଚେତନ ମନ ଆକ୍ଟିଭ ହୁଏ। ତେଣୁକରି ଆମେ ଅବଚେତନ ମନକୁ ଆମେ କେଉଁ ଟାଇମ୍ରେ ଆମେ ରିପ୍ରୋଗ୍ରାମ୍ କରିବା, ଆମର ଯାହା ସବୁ ଥଟ୍ ଅଛି, ଆମର ଯାହା ସବୁ ଫିଲିଙ୍ଗସ୍ ଅଛି, ସେସବୁ ଅବଚେତନ ମନ ସେଇଟାକୁ ଅତି ସହଜରେ ଗ୍ରହଣ କରିଥାଏ। ଆମେ କ'ଣ ମିଛ କହିଲୁ କି ସତ କହିଲୁ, ସେ ଭାବେନି। ତାକୁ ଆମେ ଯେଉଁଟା ବାରମ୍ବାର ଆମେ କହିବା, ତାକୁ ଲାଗେ ଏଇଟା ସତ। ଅବଚେତନ ମନ ତାକୁ ଲାଗେ ଏଇଟା ସତ, ତାକୁ ଏଇଟା ହିଁ ଦରକାର। ଦେଖନ୍ତୁ, ମୁଁ ଯଦି ସବୁବେଳେ କହିବି ମୁଁ ଗରିବ, ମୋ ପାଖରେ ଟଙ୍କା ନାହିଁ, ମୁଁ ବହୁତ ଅଭାବ, ତ ଅବଚେତନ ମନକୁ ତାକୁ ଲାଗେ ଆକୁ ଏଇଟା ହିଁ ପସନ୍ଦ, ଆ ଲାଇଫ୍ରେ ଏଇଟା ହିଁ ଆସିବା ଦରକାର। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ଭାବନାକୁ ବଦଳାନ୍ତୁ। ଆମେ ନେଗେଟିଭ୍ କେବେ ଭାବିବା ନାହିଁ, ସବୁବେଳେ ପଜିଟିଭ୍ ଭାବନ୍ତୁ। ଆମ ପାଇଁ କ'ଣ ଦରକାର, ସବୁବେଳେ କୁହନ୍ତୁ ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ଅମୀର, ମୁଁ ବହୁତ ମାନେ ମୁଁ ବହୁତ ସଫଳ, ମୁଁ ବହୁତ ସଫଳତା ପାଉଛି, ଏମିତି ହିଁ ଭାବନ୍ତୁ, ଯାହାଦ୍ୱାରା କି ସେସବୁ ଜିନିଷ ଆମ ଲାଇଫ୍ରେ ରିଏଲିଟି ହେଇକି ଆସିଥାଏ। ତେଣୁକରି ଆମର ଅବଚେତନ ମନକୁ ଆମେ ସବୁବେଳେ ଆମେ ଏମିତି ଭାବନା ଦେବା ଯେଉଁଟାକି ଆମ ଲାଇଫ୍କୁ ଆଗକୁ ନେଇପାରିବ। ଆମେ କେବେ ବି ନେଗେଟିଭ୍ ଭାବିବାନି। ଆମେ ଯଦି ନେଗେଟିଭ୍ ବାରମ୍ବାର ଭାବିବା ନା, ଆମେ ଭାବିବା ମୁଁ କିଛି କାମ କରିପାରୁନି, ମୋତେ ବହୁତ ଡର ଲାଗୁଛି, ମୁଁ ବହୁତ ଦୁର୍ବଳ, ମୁଁ ଟିକେ ଟିକେ କଥାରେ ମୁଁ ନର୍ଭସ୍ ଫିଲ୍ କରୁଛି। ତ ଅବଚେତନ ମନକୁ ଏଇଟା ହିଁ ମାନେ ସତ ଲାଗେ, ତ ତାକୁ ଲାଗେ ଆକୁ ଏଇଟା ହିଁ ଦରକାର, ଆମ ଲାଇଫ୍ରେ ସେଇଟା ହିଁ ଆସିଥାଏ। ତେଣୁକରି ସବୁବେଳେ ମାନେ ନିଜକୁ ସେତିକି ଷ୍ଟ୍ରଙ୍ଗ, ସେତିକି ପାୱାରଫୁଲ୍, ସେତିକି ଆମେ ସେତିକି ମାନେ ଅବଚେତନ ମନ ତ ଆମ ସବକନସିୟସ୍ ମାଇଣ୍ଡ ଆମ ୱାର୍ଡ଼କୁ ଆମେ ମାନେ ଆମେ କ'ଣ ୱାର୍ଡ଼ କହିଲୁ, ତ ସେଇଟାକୁ ସତ ଭାବିଯାଏ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ୱାର୍ଡ଼ କହିବା, ପଜିଟିଭ୍ ସେଣ୍ଟେନ୍ସ ମାନେ ଲଗେଇ ନିଜେ କହିବା, I am, ମୁଁ I am ଲଗେଇ କହିବା, ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ମାନେ ସକ୍ସେସଫୁଲ୍, ଏମିତି ହିଁ କହିବା।
ଯାହାଦ୍ୱାରା କି ତାକୁ ଲାଗେ ଏଇଟା ସତ। ତେଣୁକରି ଆମେ ଯେତେବେଳେ ସବକନସିୟସ୍ ମାଇଣ୍ଡକୁ ଆମେ ଅର୍ଡ଼ର ଦେବା, ଯେତେବେଳେ ଆମେ ଅର୍ଡ଼ର ଦେବା, ତ ସେଇସବୁ ଜିନିଷ ଆମ ଲାଇଫ୍ରେ ରିଏଲିଟି ହେଇକି ଆସିଥାଏ। ତେଣୁକରି ଏଇ ତିନିଟା ଜିନିଷ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ମାନେ ଅବଚେତନ ମନକୁ ଆଉ ଟିକେ ମାନେ ଏଇ ତିନିଟା ଜିନିଷ କରିବା ଦ୍ୱାରା, ଏଇ ଯେଉଁ ତିନିଟା ଜିନିଷ ମୁଁ ଆପଣମାନଙ୍କୁ କହିବି, ଡେଲି ଏଇଟା କରନ୍ତୁ, ଯାହାଦ୍ୱାରା କି ସେଇସବୁ ଯାହା ଆମେ କରିବା ଦ୍ୱାରା ଅବଚେତନ ମନ ଆଉ ଟିକେ ମାନେ ସେଇସବୁ ଜିନିଷକୁ ମାନେ ବହୁତ ଶୀଘ୍ର ଗ୍ରହଣ କରିବ, ଯାହାଦ୍ୱାରା କି ଆମ ଲାଇଫ୍ରେ ସେଇସବୁ ରିଏଲିଟି ହେଇକି ଆସିବ। ସେଇଟା କ'ଣ? ପ୍ରଥମେ ହେଲା, ମାନେ ଆମେ ଯେତେବେଳେ ବି ଆମେ ନାଇଟ୍ରେ ଶୋଇବାକୁ ଯିବା, ଯେତେବେଳେ ମର୍ଣ୍ଣିଂରେ ଉଠିବା, ଦିନସାରା ଆପଣମାନେ କାମ କରନ୍ତୁ, ସବୁ ନିଜ କାମ ନିଜେ କରନ୍ତୁ, କିଛି ନାହିଁ। ଯେତେବେଳେ ମର୍ଣ୍ଣିଂରେ ଯେତେବେଳେ ଉଠିବା ଆଉ ଯେତେବେଳେ ନାଇଟ୍ରେ ଶୋଇବା, ସେତିକିବେଳେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବା ଯାହା ଆମ ପାଇଁ ଦରକାର, ଆମ ଲାଇଫ୍ ପାଇଁ କ'ଣ ଦରକାର, ମୁଁ କ'ଣ ହେବାକୁ ଚାହୁଁଛି, ମୁଁ କେଉଁଟା ବନିବାକୁ ଚାହୁଁଛି, ମୋ ଲାଇଫ୍ ଷ୍ଟାଇଲ୍କୁ କେମିତି ନେବାକୁ ଚାହୁଁଛି, ସେଇଟାକୁ ଭିଜୁଆଲାଇଜ୍ କରିବା। ଏମିତି ଭିଜୁଆଲାଇଜ୍ କରନ୍ତୁ, ମୁହଁରେ ସେତିକି ହାପିନେସ୍ ରହିବା ଦରକାର। ଅଲରେଡ଼ି ଏ ଜିନିଷ ମୁଁ ପାଇସାରିଛି। ଦେଖନ୍ତୁ, ଗୋଟେ ଜିନିଷକୁ ଆମେ ପାଇସାରିଲା ପରେ ଆମକୁ କେତେ ଖୁସି ଫିଲ୍ ହେଉଛି, ଆମେ କେତେ ଖୁସି ହେଉଛୁ, ସେଇଟା ଭିଜୁଆଲାଇଜ୍ ମାନେ ଯେତେବେଳେ କରୁଛନ୍ତି, ମାନେ ସେମିତି ଭାବନ୍ତୁ, ଅଲରେଡ଼ି ଏ ଜିନିଷ ମୋ ପାଖରେ ଅଛି, ମୁଁ ଏଇଟା ଅଲରେଡ଼ି ପାଇସାରିଛି। ଏମିତି ଭିଜୁଆଲାଇଜ୍ କରନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରନ୍ତୁ। ଏମିତି କରନ୍ତୁ, ଏମିତି ଫିଲିଙ୍ଗସ୍, ଇମୋସନ୍ ସହିତ ଭିଜୁଆଲାଇଜ୍ କରନ୍ତୁ, ଯେମିତି ସତରେ ଏଇଟା ଆପଣମାନେ ପାଇସାରିଛନ୍ତି। ସେତିକି ମୁହଁରେ ହାପିନେସ୍ ରଖିବା ଦରକାର। ପାଇସାରିଲା ପରେ ଯେମିତି ଖୁସି, ସେମିତି ଭିଜୁଆଲାଇଜ୍ କରିବା ସମୟରେ ଖୁସି ହୁଅନ୍ତୁ। ସେକେଣ୍ଡ ହେଲା ଆଫର୍ମେସନ୍। ସବୁବେଳେ କହିବେ, ମୁଁ ସବୁବେଳେ ଆଫର୍ମେସନ୍ 10 ଦିନକୁ ମାନେ ମର୍ଣ୍ଣିଂରେ ଆଉ ନାଇଟ୍ରେ ଦୁଇ, ମାନେ ଦୁଇ ଟାଇମ୍ ଆଉ ଆଫ୍ଟରନୁନ୍ରେ ଯାହା ମାନେ ଦିନକୁ 30 ଥର, 10 10 ଥର ଲେଖା 30 ଥର ଆଫର୍ମେସନ୍ କୁହନ୍ତୁ ମିରର ସାମ୍ନାରେ। I am powerful, ଯାହା ଆପଣଙ୍କୁ ଦରକାର, I am successful, I am powerful, I am successful, ମାନେ ମୋର ସବୁ ସ୍ୱପ୍ନ ସତ ମାନେ ହେଇଛି, ମୁଁ ବହୁତ ଆଗକୁ ଯାଇସାରିଛି। ଏମିତି ହିଁ ଆଫର୍ମେସନ୍ କୁହନ୍ତୁ, ଯେଉଁଟା ଆପଣମାନଙ୍କ ପାଇଁ ନିହାତି ଦରକାର। ଏମିତି 30ଟା ଲେଖା ଆଫର୍ମେସନ୍ ଡେଲି କୁହନ୍ତୁ। ଯେତେବେଳେ ସେକେଣ୍ଡ ଗଲା, ଥାର୍ଡ଼ ହେଲା ଗ୍ରାଟିଟ୍ୟୁଡ଼। ଦିନକୁ ଆମେ ଯେତେବେଳେ ଦିନରେ ଯାହା ବି ଆମେ କରୁଛନ୍ତି, ମିନିମମ୍ ମାନେ ମର୍ଣ୍ଣିଂ ଟାଇମ୍ରେ ହେଉ କିମ୍ବା ନାଇଟ୍ରେ ହେଉ, ଗ୍ରାଟିଚ୍ୟୁଡ଼୍ ସେତିକି ଆପଣମାନେ ମିନିମମ୍ 10ଟା ଗ୍ରାଟିଚ୍ୟୁଡ଼୍ ଆପଣମାନେ ମାନେ ଲେଖନ୍ତୁ କିମ୍ବା କୁହନ୍ତୁ। ଏମିତି କୁହନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, "Thank you universe, thank you God, ଏତେ ସୁନ୍ଦର ଆଖି ମୋତେ ଦେଇଛ, ମୁଁ ସବୁ କିଛି ଦେଖିପାରୁଛି, ସାରା ଦୁନିଆକୁ ଦେଖିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ବହୁତ କୃତଜ୍ଞ କି ମୋତେ ଏତେ ସୁନ୍ଦର ଆଖି ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।" ଯାହା ଆପଣମାନଙ୍କ ପାଖରେ ଅଛି, ଯେତେବେଳେ ଦେଖନ୍ତୁ, ଯେତେବେଳେ ବି ଗ୍ରେଟଫୁଲ୍ ହେବା, ଗ୍ରାଟିଚ୍ୟୁଡ଼୍ ଜଣେଇବା, ସେତିକି ଫିଲିଙ୍ଗସ୍, ସବୁଥିରେ ଫିଲିଙ୍ଗସ୍, ଇମୋସନ୍ ରହିବା ନିହାତି ଆବଶ୍ୟକ। ଆମେ ଏମିତି କହିଦେବା, "Thank you, ମୁଁ ଖାଉଛି, ଦିନକୁ ତିନି ଟାଇମ୍ ମୁଁ ଖାଦ୍ୟ ଖାଉଛି, thank you, ମୁଁ ଭଲ ଡ୍ରେସ୍ ପିନ୍ଧୁଛି, thank you, ମୋ ପାଖରେ ପଇସା ଅଛି।" ମାନେ ଏମିତି ନୁହଁ। ସେତିକି ଫିଲିଙ୍ଗସ୍, ସେତିକି ଇମୋସନ୍ ଯଦି ନ ରହିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ଯେତେବେଳେ ଗ୍ରେଟଫୁଲ୍ ହେଉଛନ୍ତି, ଯାହା ବି କୃତଜ୍ଞତା ଜଣାଉଛନ୍ତି, ସେତିକି ପୁରା ହୃଦୟର ସହିତ ଜଣାନ୍ତୁ, "Thank you, thank you universe, thank you God, ମୁଁ କଥା କହିପାରୁଛି। ବହୁତ ଲୋକ ଅଛନ୍ତି ଦୁନିଆରେ କଥା କହିପାରୁନାହାନ୍ତି। ମୋ ଭିତରେ ସେତିକି ଭଗବାନ ମୋତେ ସେତିକି ପାୱାରଫୁଲ୍ କରିଛନ୍ତି। ମୁଁ ବହୁତ ମୋ ଜୀବନକୁ ବହୁତ ଆଗକୁ, ମୋ ଲାଇଫ୍କୁ ବହୁତ ଆଗକୁ ନେଇପାରୁଛି। ମୁଁ ସବୁକିଛି ଜାଣିପାରୁଛି। ସୁନ୍ଦର ଶରୀର ଦେଇଛନ୍ତି, ମାନେ ସୁନ୍ଦର ସ୍ୱାସ୍ଥ୍ୟ ଦେଇଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।" ଏମିତି ହୃଦୟର ସହିତ, ଫିଲିଙ୍ଗସର ସହିତ ଧନ୍ୟବାଦ କୁହନ୍ତୁ। ଏଇ ତିନିଟା ଜିନିଷ କରନ୍ତୁ, ଦେଖିବ ସବକନସିୟସ୍ ମାଇଣ୍ଡ ବହୁତ ମାନେ ବହୁତ ଶୀଘ୍ର ଜାଗ୍ରତ ହେଇକି ଆମ ଲାଇଫ୍ରେ ସବୁ କିଛି ରିଏଲିଟି ହେଇକି ଆସିବ, ଯାହାଦ୍ୱାରା କି ଆମେ ଯେଉଁଟା ଚାହିଁବା, ଯେଉଁଟା ଆମେ ଚାହୁଁଛନ୍ତି, ସେଇସବୁ ଜିନିଷ ଆମ ପାଖକୁ ରିଏଲିଟି ହେଇକି ଆସିବ। ଏଇଟା କିନ୍ତୁ 100% ସତ। କରିକି ଦେଖନ୍ତୁ। ଏଇ ତିନିଟା ଜିନିଷ କରିକି, ଡେଲି କରିକି ଦେଖନ୍ତୁ। ଏଇସବୁ ଜିନିଷ କରି ମାନେ ଯେତେବେଳେ ଆମେ ନିଜକୁ ପାୱାରଫୁଲ୍ ଭାବିବା, ନିଜକୁ ବହୁତ ହାପି, ମୁଁ ସବୁବେଳେ ଖୁସିରେ ରହିବି, ମୁଁ ସବୁବେଳେ ହାପିନେସ୍, ସେତେବେଳେ ଦୁନିଆର ସବୁ ଖୁସି ଆମକୁ ମିଳିବ, ଆମକୁ ସବୁ କିଛି ମିଳିବ ଆମେ ଯେଉଁଟା ଚାହୁଁଛନ୍ତି। ତେଣୁକରି ଏଇସବୁ ଜିନିଷ ପ୍ରୋସେସ୍ ପ୍ରତି ଧ୍ୟାନ ଦିଅନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସକ୍ସେସ୍ ପାଆନ୍ତୁ। ଏ ଅବଚେତନ ମନ ମାନେ ସାହାଯ୍ୟରେ ବହୁତ ସଫଳ ବ୍ୟକ୍ତିମାନେ ବହୁତ ଆଗକୁ ଯାଇଛନ୍ତି। ତେଣୁକରି ଆପଣ ବି ଅବଚେତନ ମନର ସାହାଯ୍ୟରେ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।